ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଜଣାଇବାକୁ ଯାଉଛି ସାତଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର। ଦେଖନ୍ତୁ, ଯେଉଁ ଯେଉଁ ଖବର ରହିଛି ଆପଣମାନଙ୍କ ପାଇଁ, କିଛିଟା ନୋଟିସ୍ ରହିଛି କର୍ମଚାରୀଙ୍କ ଉପରେ ଏବଂ ତା ସହିତ ଓଡ଼ିଶା ସରକାରଙ୍କ ଠାରୁ ଆରମ୍ଭ କରିକି କେନ୍ଦ୍ର, ରାଜ୍ୟ, ବିଭିନ୍ନର ଯେଉଁ ରାଜ୍ୟ ଅଛି, ତ ତାଙ୍କ ତରଫରୁ ଯାହା ବି ଶେଷ ନିଷ୍ପତ୍ତି ହୋଇକି ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଆସିବା। ରାଜ୍ୟ ସରକାର ଆଜି ବରିଷ୍ଠ ଓଏସ୍ ଅଫିସର ସ୍ତରରେ ଅଦଳ ବଦଳ କରିଛନ୍ତି। ମୋଟ 19 ଜଣ ଓଏସ୍ ଅଫିସରଙ୍କୁ ନୂଆ ଦାୟିତ୍ୱ ନ୍ୟସ୍ତ ହୋଇଛି। ତେବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଯୁଗ୍ମ ସଚିବ ଜସ୍ମିନୀ ପଟ୍ଟନାୟକଙ୍କୁ ସତ୍ୟବାଦୀ ସ୍ଥିତ ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳ ସଚିବ ବା ରେଜିଷ୍ଟ୍ରାର ଭାବରେ ଅବସ୍ଥାପିତ କରାଯାଇଥିବା ବେଳେ ରାଜ୍ୟ ନିର୍ବାଚନ କମିଶନରେ ଯାହାକି ଯୁଗ୍ମ ସଚିବ ଶ୍ୱେତ କୁମାର ଦାସଙ୍କୁ ବ୍ରହ୍ମପୁରଠାରେ ଖଲିକୋଟ ବିଶ୍ୱବିଦ୍ୟାଳୟର କୁଳ ସଚିବ ଭାବରେ ବଦଳି କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଭାରତର ବୁଲେଟ୍ ଟ୍ରେନ୍ ପ୍ରକଳ୍ପକୁ ନେଇକି ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଭାରତ ଆଉ ଜାପାନଠାରୁ ବୁଲେଟ୍ ଟ୍ରେନ୍ କିଣିବ ନାହିଁ, ବରଂ ନିଜେ ନିର୍ମାଣ କରିବ। ଜାପାନର ସିଙ୍କାନସେନ୍ ଠାରୁ ବୁଲେଟ୍ ଟ୍ରେନ୍ କିଣିବା ନେଇ ଭାରତ ସରକାର ଯୋଜନା କରିଥିଲେ। ହେଲେ ଏବେ ଆମ ଦେଶର ବୁଲେଟ୍ ଟ୍ରେନ୍ ଉତ୍ପାଦନ ହେବ। ତେବେ ଯାହାର ଘଣ୍ଟା ପ୍ରତି ବେଗ ରହିବ କେତେ? 280 କିଲୋମିଟର ରହିବ ବୋଲି ଯାହା ସୂଚନା ରହିଛି। ବୁଧବାର ଦିନ ସଂସଦରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିଜେପି ସାଂସଦ ସୁଧୀର ଗୁପ୍ତା ଏବଂ ତାଙ୍କ ସହିତ ଅନନ୍ତ ନାୟକଙ୍କ ପ୍ରଶ୍ନରେ ଉତ୍ତର ଦେଇ ରେଳମନ୍ତ୍ରୀ Made in India bullet train ସମ୍ପର୍କରେ ଲିଖିତ ସୂଚନା ଦେଇଥିଲେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଇସ୍ରୋ ଆସନ୍ତା ଡିସେମ୍ବର 4 ତାରିଖ ସନ୍ଧ୍ୟା 4ଟା ବାଜି 8 ମିନିଟ୍ରେ ନିଜର PSLV XL ରକେଟକୁ ୟୁରୋପୀୟ ମହାକାଶ ଏଜେନ୍ସିର ପ୍ରୋବା 3 ସାଟେଲାଇଟ୍ ଲଞ୍ଚ କରିବ। ଏହି ସାଟେଲାଇଟ୍ 600 ଘ ଯାହାକି 60,500 କିଲୋମିଟର ବିଶିଷ୍ଟ ଅଣ୍ଡାକାର କକ୍ଷରେ ପୃଥିବୀକୁ ପରିକ୍ରମା କରିବ। ତେବେ ଏହି ଉତ୍କ୍ଷେପଣର ମୁଖ୍ୟ ଉଦ୍ଦେଶ୍ୟ ସୂର୍ଯ୍ୟ କିରଣର ଅଧ୍ୟୟନ ଏବଂ ଏକା ସଙ୍ଗେ ଅନେକ ସାଟେଲାଇଟ୍ ଲଞ୍ଚ କରିବାର ନୂଆ କୌଶଳ ପ୍ରଦର୍ଶନ କରିବ। ତେବେ ଏହି ସାଟେଲାଇଟ୍ ସୂର୍ଯ୍ୟ ଚତୁଃପାର୍ଶ୍ୱର ବାୟୁମଣ୍ଡଳକୁ ଅଧ୍ୟୟନ କରିବ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ବଟାନିକାଲ ଗାର୍ଡେନରେ ବଣଭୋଜି ମନା। ନନ୍ଦନକାନନକୁ ନେଇକି ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି। ଏଣିକି ନନ୍ଦନକାନନ ଉଦ୍ଭିଦ ଉଦ୍ୟାନରେ ବଣଭୋଜି କରିବାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଦୁଃଖ ଖବର। ସେମାନେ ଆଉ ଆଗ ଭଳି ସୁନ୍ଦର ସବୁଜିମା ମଧ୍ୟରେ ବଣଭୋଜି କରିବାର ସୁଯୋଗ ପାଇପାରିବେ ନାହିଁ। କାରଣ ବନ ବିଭାଗ ନନ୍ଦନକାନନ ଉଦ୍ଭିଦ ଉଦ୍ୟାନ ବା ବଟାନିକାଲ ଗାର୍ଡେନରେ ଯାହାକି ବଣଭୋଜିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ନିଷ୍ପତ୍ତିକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ ସେୟାର କରିବେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଟ୍ରାଇ ଦେଲା ଆଶ୍ୱସ୍ତି। ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ସମସ୍ତେ ଜାଣି ରଖନ୍ତୁ। ଡିସେମ୍ବର 1 ତାରିଖରୁ ଯାହାକି ମୋବାଇଲକୁ କୌଣସି OTP ଆସିବ ନାହିଁ। ବିନା OTPରେ କିଭଳି କାମ କରାଯିବ, ତାହାକୁ ନେଇକି ଲୋକେ ଚିନ୍ତାରେ ପଡ଼ିଯାଇଥିଲେ। ଏ ଖବରକୁ ନେଇ ଟ୍ରାଇ ଲୋକମାନଙ୍କୁ ଚିନ୍ତା ନ କରିବାକୁ ସୂଚନା ଦେଇଛି। ଭାରତୀୟ ଦୂରସଞ୍ଚାର ନିୟାମକ କର୍ତ୍ତୃପକ୍ଷ ବା ଟ୍ରାଇ ଏକ୍ସରେ ଏକ ପୋଷ୍ଟ ସେୟାର କରି ସୂଚିତ କରି କହିଛି ଯେ ଦୂରସଞ୍ଚାର ନିୟାମକ ଦେଶରେ ବୃଦ୍ଧି ପାଉଥିବା ସାଇବର ଅପରାଧକୁ ହ୍ରାସ କରିବା ପାଇଁ ଗତ କିଛି ବର୍ଷ ହେବ ଉଦ୍ୟମ ଜାରି ରଖିଛି ବୋଲି ଯାହା ସୂଚନା ରହିଛି। ତ ଟ୍ରାଇର ଏକ୍ସକୁ ଯାଇକି ଆପଣମାନେ ସମସ୍ତେ ଚାହିଁଲେ ମଧ୍ୟ ତାର ଅପଡ଼େଟ୍ ଦେଖିପାରିବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। 74,000 ନିଯୁକ୍ତି ସୃଷ୍ଟି ଆଶା କଲେ ଓଡ଼ିଶା ସରକାର। କାରଣ ଓଡ଼ିଶାରେ 1,37,000 କୋଟିର ପୁଞ୍ଜି ବିନିଯୋଗ ହାସଲ କରିଛି। ଏହା ଭାରତର ଶିଳ୍ପ ଅଭିବୃଦ୍ଧିକୁ ବୃଦ୍ଧି କରିବା ସହିତ ବିକାଶଶୀଳ ଭାରତ ପାଇଁ ପଥ ପରିଷ୍କାର କରିବ। ଏହି ପୁଞ୍ଜି ବିନିଯୋଗରେ ହେବାକୁ ଥିବା ପ୍ରକଳ୍ପଗୁଡ଼ିକ ଓଡ଼ିଶାରେ 74,000ରୁ ଅଧିକ ନିଯୁକ୍ତି ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, Government of Odisha Finance Department ତରଫରୁ 27/11/2024ରେ ଗୋଟେ ନୋଟିସ୍ ଆସିଛି। ଆଗରୁ ମଧ୍ୟ ଏଇଟା ଘୋଷଣା ହେଉଥିଲା, ଯାହାକି ଏଇଠି ଆପଣମାନେ ଦେଖିପାରୁଥିବେ, ଲେଟର୍ ନମ୍ବର ରହିଛି 32735, ଯାହାର ଅଫିସିଆଲି ନୋଟିସ୍।
ତ ଏଇଟା କାହା ପାଖକୁ ପଠାଯାଇଛି, ଡାଇରେକ୍ଟ ମୁଁ କହିଦେଉଛି। ଫାଇନାନ୍ସ ଡିପାର୍ଟମେଣ୍ଟରୁ ଡାଇରେକ୍ଟ ଅଲ୍ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟର ଯେତିକି ଅଲ୍ ଡିପାର୍ଟମେଣ୍ଟ ଅଛି, ସମସ୍ତଙ୍କୁ ପଠାଯାଇଛି। ଅଲ୍ ହେଡ଼କ୍ୱାର୍ଟରକୁ ମଧ୍ୟ ପଠାଯାଇଛି ଏବଂ ଏଇଠି ଦେଖିପାରୁଥିବେ, ଅଲ୍ କଲେକ୍ଟରମାନଙ୍କୁ ମଧ୍ୟ ପଠାଯାଇଛି, ମାନେ ସବୁ ଜିଲ୍ଲାପାଳମାନଙ୍କୁ ପଠାଯାଇଛି। ସବଜେକ୍ଟ ରହିଛି "Clarification on availing additional casual leave in favour of state government female employees." ଦେଖନ୍ତୁ, ଆପଣମାନଙ୍କର ଯେଉଁମାନେ ଫିମେଲ୍ ଏମ୍ପ୍ଲୟିଜ୍ ଅଛନ୍ତି, ସେମାନଙ୍କର ଯେଉଁ କ୍ୟାଜୁଆଲ୍ ଛୁଟି ଥିଲା, ତ ସେଇ ଛୁଟିକୁ ନେଇକି ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଦିଆଯାଇଛି। ଆପଣମାନେ ଏଇଠି ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଠି ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଇନ୍ ଫାଇନାନ୍ସ ଡିପାର୍ଟମେଣ୍ଟ, ଏଇ ନମ୍ବରଟାକୁ ଦେଖିପାରୁଥିବେ, have allow 12 days additional casual leave. ଯେଉଁ 10 ଦିନ ଥିଲା, ଆପଣମାନଙ୍କର ବର୍ତ୍ତମାନ ପାଇଁ 12 ଦିନ ହେଇଯାଇଛି। ଏଇଠି ଦେଖିପାରୁଥିବେ, 12ର 10 ଏମିତି ସବୁ ହେଇଛି। ଆପଣମାନେ ଚାହିଁଲେ ମଧ୍ୟ ଏଇଟାକୁ ପଢ଼ିପାରିବେ। ମୁଁ ଡାଇରେକ୍ଟ କହିଦେଉଛି, ଏଇ ନୋଟିସ୍ ଯେଉଁମାନେ ପାଇବାକୁ ଇଚ୍ଛା, ଯେଉଁ ମହିଳା କର୍ମଚାରୀମାନେ ଏଇ ନୋଟିସ୍ ପାଇବାକୁ ଇଚ୍ଛା, ସମସ୍ତଙ୍କୁ କହିଦେଉଛି, ଭିଡ଼ିଓର ଡିସ୍କ୍ରିପସନ୍ ତଳେ ଯେଉଁ ଲିଙ୍କଟି ଦିଆଯାଇଛି, ସେ ଲିଙ୍କକୁ ଯାଇକି ସମସ୍ତେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନିଶ୍ଚିତ ଭାବରେ ଟେଲିଗ୍ରାମ ଗ୍ରୁପ୍ ଖୋଲିଯିବ। ତ ଯେତେବେଳେ ଟେଲିଗ୍ରାମ ଗ୍ରୁପ୍ ଓପନ୍ ହେବ, ତ ଏଇ ଟେଲିଗ୍ରାମ ଗ୍ରୁପ୍ରେ ହିଁ ଆପଣମାନେ ପାଇଯିବେ ଏଇ ନୋଟିସ୍ଟି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିହାତି ଭାବରେ ଦେଖିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ସାତଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ କିଛିଟା ଇନଫର୍ମେଟିଭ୍ ଇମ୍ପୋର୍ଟାଣ୍ଟ ଖବର ମଧ୍ୟ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଖବର ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।